ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ମୋର ବି ଉପରଟା ଖୋଲିଦି ହେଲା। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ଯାଉଛି ଟିକେ ପାର୍ଲର ଫାର୍ଲର ଯାଇକି ଆସୁଛି, କାରଣ ମୁଁ ନିଜେ ପାପନକୁ କହିଲି ମୋତେ ଟିକେ ରିଲାକ୍ସ ଦରକାର। ମୁଁ ପୁରା ମାନେ ଏତେ ଛୁଆ କେୟାରରେ ଏତେ ଟାଇମ୍ ପଳାଉଛି, ମୁଁ ମୋ ନିଜ ଚୁଟି ବି କେବେ କୁଣ୍ଡେଇ ପାରୁନି, ପୁରା ଚୁଟି ଜଟ ହେଇକି ରହୁଛି। ମୁଁ ତ ଫାର୍ଷ୍ଟ ପାପନକୁ କହିଲି ମୁଁ ଯଦି ନଣ୍ଡା ହେଇକି ଆସିବି, ମୋତେ ଏତେ ଚିଡ଼ା ଲାଗୁଥିଲା। ତାପରେ ପାପନ କହିଲେ ତ ପାଗଳ ପାଗଳ ହେଇଗଲୁ ନା କ'ଣ? ମୁଁ ତାପରେ କହିଲି ମୁଁ ବୟକଟ୍ କାଟିଦେବି, ମୋତେ ଚୁଟି ଏମିତି ରଖିବାର ନାହିଁ। ତାପରେ ସେ କହିଲେ କି ନା ଯାଅ କେରାଟିନ୍ ଟ୍ରିଟମେଣ୍ଟ ଗୁଡ଼ା କରିକି ଆସ, ତୁମକୁ ଟିକେ ଭଲ ଲାଗିବ। କେରାଟିନ୍ ଟ୍ରିଟମେଣ୍ଟ କରିଦେଲେ କ'ଣ ନା ଆଉ ଫିଜି ଫିଜି ରହିବନି ହେୟାରଟାରେ। ଏମିତିରେ ବି କର୍ଲି ହେୟାର ମୋର, ତ ମୁଁ ଚୁଟି ଫୁଟି କୁଣ୍ଡେଇ କୁଣ୍ଡେଇ ପୁରା ଜଟ ହେଇଯାଉଛି ନା, ଜଟ ହେଲା ବେଳକୁ ଚୁଟି କୁଣ୍ଡେଇଲା ବେଳକୁ ମୋ ମୁଣ୍ଡ ପୁରା କ'ଣ ହେଇଯାଉଛି, ମୋତେ ଏତେ ରାଗ ଲାଗୁଛି ପୁରା। ତ ମୁଁ ଆଜି ଯାଉଛି, ଏବେ ଟିକେ ଯିବି, ଯାଉଛି ପାର୍ଲର ଯିବି। ଆସିଲେ ଏଠି ଆପଣ ପାର୍ଲର ଯିବା ପାଇଁ ଆପଣଙ୍କୁ ଆଗରୁ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼େ। ତ ମୋର 10ଟା ବେଳେ ଆପଏଣ୍ଟମେଣ୍ଟ ଥିଲା ଛୁଆ ପାଇଁ। ସେଇ ଜିନିଷ, ସେ ଛୁଆ ପାଇଁ ମୋତେ ତ କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ଆଉ ତାକୁ ଗଲାବେଳକୁ କେଉଁଠି 10ଟା ଥିଲେ 10:30 ହେବ। ଏବେ ତ ମୋ ମେଡ଼ିକାଲ ଆପଏଣ୍ଟମେଣ୍ଟ ଗୁଡ଼ାକ ସବୁ କ୍ୟାନସଲ୍ ହେଇଯାଉଛି, ମାନେ ଆମ ଟାଇମିଂ ହିଁ ଠିକ୍ ରହୁନି। ଆମକୁ ଲାଗୁଛି ଆମେ ଏଇ ଟାଇମ୍ରେ ବାହାରି ଯିବୁ, ବଟ୍ କିଛି ନା କିଛି ଗୋଟେ ସେ ଝାଡ଼ା କରିଦେଇଥିବ, ମୁତି ଦେବ, ଇଏ କରିଦେବ, ସିଏ କରିଦେବ, ଠିକ୍ ଟାଇମ୍ ବେଳକୁ ତାକୁ ଖୁଆଇକି ବାହାର, ଏମିତି ହେଇକି ଆମେମାନେ ଠିକ୍ ଟାଇମ୍ରେ ବାହାରି ବି ପାରୁନୁ। ତ ମୋର ଦୁଇ ତିନିଟା ଆପଏଣ୍ଟମେଣ୍ଟ କ୍ୟାନସଲ୍ ହେଇଗଲାଣି। ତ ସେଥିପାଇଁ ଏବେ ତ ଏମାନେ ତ ମନା କରିବେନି, ଏମାନେ କହିଲେ ହଉ ଠିକ୍ ଅଛି ଆସ, ଆମେ ମ୍ୟାନେଜ୍ କରିଦେବୁ କହିଲେ। ତ ଏବେ ଯାଉଛି, ଆସୁ ଆସୁ I think 2-3 ଘଣ୍ଟା ମୋତେ ପୁରା ଲାଗିବ। 2-3 ଘଣ୍ଟା ପାପନ ପୁରା ଛୁଆକୁ ରଖିବେ। ମୋତେ ତ ଇଚ୍ଛା ହେଉଛି ଗୋଟେ ଗୋଟେ ଦିନ ପାପନ ପୁରା ଛୁଆକୁ ରଖନ୍ତୁ, ମୁଁ ଟିକେ ଯିବି କୁଆଡ଼େ ଗୋଟେ ଶାନ୍ତିରେ ରହିକି ଆସିବି। ମୋତେ ପୁରା ବହୁତ ମାନେ ଚିଡ଼ା ଲାଗିଗଲାଣି। ସରି, ଆପଣମାନେ କି ମାନେ ଭାବିବେନି ଯେ ମୁଁ କାହିଁ ଏମିତି କହୁଛି। ମୁଁ ଜାଣିଛି ଯେଉଁମାନେ ମା ହେଇଛନ୍ତି, ଯେଉଁମାନେ ମ୍ୟାନେଜ୍ କରୁଛନ୍ତି ଏକଲା ଛୁଆକୁ, ସେମାନେ ଠିକ୍ ବୁଝିପାରିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ମୋତେ ପୁରା ବହୁତ ମାନେ ଇଏ ଲାଗିଲା, ମୋତେ ଟିକେ ଶାନ୍ତି ଦରକାର ଲାଇଫ୍ରେ, ଏମିତି ଲାଗିଯାଉଛି। ତ ଚାଲନ୍ତୁ ଆଉ କ'ଣ ଗପିବି, ମୁଁ ଯାଏ ଯଦି ମୁଁ ସେଠି, କାରଣ ପାପନ ତ ଛୁଆକୁ ନେଇକି ରଖିବେ ଆଉ ମୋ ଭାଇ ଅଛି, ସେ ବି ଘରକୁ ଆସିଯିବ। ତ ମୁଁ ନିଜେ ନିଜେ ହିଁ ମୋତେ ଭିଡ଼ିଓ କରିବାକୁ ପଡ଼ିବ। ଯଦି ମୁଁ କରିପାରିଲି ଦେନ୍ କରିବି, ନହେଲେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି, ଭଲ ଲାଗିବ। ଆଉ ତ ଚାଲନ୍ତୁ ମୁଁ ଯାଇକି ଆସେ, କଥା ହେଉଛି ଆପଣମାନଙ୍କୁ। ବାବା କଲ୍ କଲେଣି ତାଙ୍କ ନାତିକୁ ଦେଖିବା ପାଇଁ, ନହେଲେ ପାଗଳ ହେଇଯିବେ ପୁରା। ମୋ ନାତିକୁ ଦେଖିଲୁନି, ଇଏ କଲୁନି, ସେ ଶୋଇପଡ଼ିଲା, ସେ ଶୋଇପଡ଼ିଲା, ତାକୁ ଜାଣିକି ଉଠେଇବେ। ତ ସିଏ ଏବେ ଖାଉଛି ଏଇଠି, ତାକୁ ଏବେ ଦେଖନ୍ତୁ ସେ ଏବେ ଖାଉଛି। ତ ଚାଲନ୍ତୁ ମୁଁ ଯାଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି, ପରେ କଥା ହେବି। ଟାଟା, ଛୁଆକୁ ସମ୍ଭାଳ, ବାଏ ବାଏ। ହାଇ ଫ୍ରେଣ୍ଡସ୍, ତ ମୋ ହେୟାର ନା ମୁଁ କହିଲି କି ତାଙ୍କୁ ଯେଉଁ କେରାଟିନ୍ ଟ୍ରିଟମେଣ୍ଟ ହେବ, ବଟ୍ ଏଇଟା ମୋର ଷ୍ଟ୍ରେଟ୍ ହେବନି, ଯେଉଁଟାକି ମୁଁ ଷ୍ଟ୍ରେଟ୍ ହେଲେ କ'ଣ ନା ଆପଣଙ୍କର ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଟାଇପ୍ର ରହିବ। ମୋର ଚୁଟିଟା ସାମ୍ପୁ କଲା ପରେ ମୋର ପୁଣି ବ୍ୟାକ୍ ଏମିତି ଯେମିତି କର୍ଲିକୁ, କାରଣ ମୁଁ ଚାହୁଁନି ମୋର କର୍ଲି ହେୟାରକୁ ଲସ୍ କରିବା ପାଇଁ। ତ ମୁଁ ଖାଲି କେରାଟିନ୍ ଟ୍ରିଟମେଣ୍ଟ ଏଇଥିପାଇଁ କରୁଛି, ହେୟାରଟା ଟିକେ ହେଲ୍ଦି ରହିବ ମୋର ଆଉ ଗ୍ରୋଥ୍ ଭଲ ହେବ ଏବେ, କାରଣ ପ୍ରେଗନେନ୍ସି ପରେ ଟିକେ, ପ୍ରେଗନେଣ୍ଟ ପରେ ଟିକେ ଯେଉଁ ପେଟ କହୁଛି, ପ୍ରେଗନେଣ୍ଟ ପରେ ଟିକେ ହେୟାର ଫଲ୍ ବି ଅଧିକ ହେଉଛି। ତ ସେଇଥିପାଇଁ ମୁଁ ଭାବିଲି କି ମୁଁ ଟିକେ କେରାଟିନ୍ ଟ୍ରିଟମେଣ୍ଟ କରିକି ଆସେ। ଆଉ ଚୁଟି ଦେଖନ୍ତୁ ପୁରା କେତେ ଜଟ ଦେଖୁଛନ୍ତି, ମୋ ଚୁଟି ପୁରା ମୁଁ ନିଜେ ହିଁ ଏମିତି କରିପାରୁନି, ଏମିତି ହେଇଯାଇଛି। ତ ଆଉ ଗ୍ଲୋବାଲ୍ ହେୟାର କଲର୍ କରୁଛି, ପୁରା ଫୁଲ୍ ହେୟାର କଲର୍ କରିବି, କିନ୍ତୁ ପୁରା ଲାଇଟ୍ ରହୁଛି, ଲାଇଟ୍ ରେଡ଼୍ ରହିବ, ରେଡ଼୍ ବ୍ରାଉନ୍ ସମଥିଙ୍ଗ ରହିଲା। ତ ମୁଁ ଆପଣମାନଙ୍କୁ କରିସାରିଲା ପରେ ଦେଖେଇବି, ସେଇଟା ଖାଲି ଚୁଟିଟା ସାଇନ୍ କରିବ। ଆଉ ଯେଉଁ ଆର ବର୍ଷ ଯେଉଁ କଲର୍ କରିଥିଲି ନା, ସେ କଲର୍ର ଜଷ୍ଟ ଇଏଟା ମାନେ ହାଇଲାଇଟ୍ଟା ଆସିବ, ବ୍ୟାକ୍ ସେମିତି କରିବ, ଆଉ ଚୁଟିଟା ପୁରା ହେୟାର କଲର୍ଟା ପୁରା ମାନେ ପୁରା ଫୁଲ୍ ହେୟାର କଲର୍ଟା ରହିବ, କିନ୍ତୁ ଚୁଟିଟା ପୁରା କଲର୍ ଦେଖାଯିବନି, ଏତେ ପୁରା ଜଣା ପଡ଼ିବନି, ଜଷ୍ଟ ସାଇନ୍ କରିବ ଚୁଟିଟା ଖରାକୁ ଗଲେ ସେମିତି ହିଁ। ତ ହେଇସାରୁ ଟୋଟାଲ୍ କେମିତି କ'ଣ ଦେଖାଯାଉଛି କ'ଣ ନାହିଁ ଆପଣମାନେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ମୋତେ ଇଚ୍ଛା ହେଉଛି ଟିକେ ଆଜି ପୁରା ପାର୍ଲରରେ ଟାଇମ୍ ବିତାଇବା ପାଇଁ, ପୁରା ମାନେ ନିଜର ହିଁ କେୟାର କରିବା ପାଇଁ ଇଚ୍ଛା ହେଉଛି। ମୋତେ ଲାଗେ କି ବେଳେବେଳେ ନିଜ କେୟାରଟା ସତରେ ଦରକାର ଏତେ ସବୁ ଟାଇମ୍ ଭିତରୁ। ଏମିତି ନାହିଁ କି ଛୁଆ ପାପନଙ୍କ ପାଖରେ ରହୁନି, ସେ ତ ରହିଯାଉଛି। ତ ମୁଁ କହିଲି ମୁଁ ଯାଏ, କାରଣ ମୁଁ ଚୁଟି ଫୁଟି କୁଣ୍ଡେଇ ପାରୁନି, କିଛି ନାହିଁ। ତ ଆସିଲି, ଟିକେ ଦେଖାଯାଉ କେମିତି କ'ଣ ହେଉଛି। ବାକି ଫାଇନାଲ୍ ଆଉଟଲୁକ୍ଟା ଭଲ ଆସିଲେ ହିଁ ଭଲ ଦେଖାଯିବ। ଆଉ ଯଦି ମୋର ଚୁଟି ଫୁଟି ଖରାପ ହେଇଯିବ, ଟିକେ ହେୟାର କଟ୍ ବି କରିବି ଲାଷ୍ଟରେ। ଦେଖାଯାଉ କେମିତି ଦେଖାଯାଉଛି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ ଅଛନ୍ତି କି ନାହିଁ କମେଣ୍ଟ କରିକି ଜଣେଇବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ କଲରିଂର ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ନା ଏଇଠି ଭଏସ୍ ଓଭର୍ ଦେଇନଥିଲି, ମୁଁ ଏଇଠି ଡାଇରେକ୍ଟଲି ଆପଣମାନଙ୍କୁ କହିଥିଲି। ଯେହେତୁ ମାସ୍କ ପିନ୍ଧିଛି, ବଞ୍ଚିଗଲି ତାକି ମୁଁ କ'ଣ କହୁଛି। ଆଉ ଏବେ ଭଏସ୍ ଓଭର୍ ଦେଲା ବେଳକୁ ମିସ୍ମ୍ୟାଚ୍ ହେଉନି ମୋ କଥାଟା। ସେଠି ମ୍ୟୁଜିକ୍ ଚାଲିଥିଲା, ତ କପିରାଇଟ୍ ଆସିଯିବ ପରେ ଭାବିଲି, ତ ସେଥିପାଇଁ ମୁଁ ମ୍ୟୁଟ୍ କରିକି ପୁଣି ଭଏସ୍ ଓଭର୍ ଦେଲି। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ମୋ ଫୋର୍ ହେଡ଼୍, ମୋ ଇୟର୍ରେ ଏଇଗୁଡ଼ାକରେ ନା ସେମାନେ ଗୋଟେ ଲିକ୍ୱିଡ଼ ଲଗାଉଥିଲେ, ତାକି ସେ ମୋ କଲର୍ ଯେଉଁଟା ଦେବେ, କଲର୍ଟା ମୋର ଫୋର୍ ହେଡ଼୍ ଆଉ ଇୟର୍ ଏଗୁଡ଼ାକରେ ଷ୍ଟିକ୍ କରିକି ମାନେ ନ ଲାଗିଯାଉ କଲର୍ଟା କହିକି। ତ ସେଇଟା ଦେଲା ପରେ, ସେଇଟାକୁ ସିଲ୍ କରିସାରିଲା ପରେ ଦେନ୍ ମୋର କଲରିଂ କଲେ। କଲର୍ କରିସାରିଲା ପରେ ମୁଁ ଗୋଟେ ଜିନିଷଟା ପରେ ଫିଲ୍ କଲି କି ମୋତେ ରୁଟ୍ରୁ କରିବାର ନଥିଲା, ମୁଁ ରୁଟ୍ରୁ ବେକାର କଲି। ମୁଁ ଲାଇଫ୍ରେ କେବେ ରୁଟ୍ରୁ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏଠି କଲି।
ହେ ଫ୍ରେଣ୍ଡସ୍, ମୁଁ ଏତେ ବିଜି ଥିଲି ସକାଳୁ, ମାନେ କାଲି ସନ୍ଧ୍ୟାରୁ ଏମିତି ମୁଁ ୟୁଟ୍ୟୁବ୍ ମାନେ ଦେଖୁ, ମୁଁ ନିଜେ ସତରେ ମୋ ନିଜ ଚ୍ୟାନେଲ୍ ବି ଦେଖିବା ପାଇଁ ମୋତେ ଟାଇମ୍ ମିଳୁନି। କେତେ କିଏ କ'ଣ କମେଣ୍ଟ ଦେଲା, କେତେ ସବସ୍କ୍ରାଇବର୍ସ ହେଲା, କେତେ ଭ୍ୟୁଜ୍ ଗଲା, ମୁଁ କିଛି ବି ଦେଖିବା ପାଇଁ ମୋତେ ଟାଇମ୍ ମିଳୁନି। ଆଜି ସକାଳୁ ହିଁ 2 ଦିନ ତଳେ ପାପୁଙ୍କ ସହିତ ଝଗଡ଼ା କରିକି ଏଇଟା ଆପଏଣ୍ଟମେଣ୍ଟ ନେଇକି ଆସିଥିଲି। ମାନେ ମୁଁ ଏତେ ଫ୍ରଷ୍ଟ୍ରେଟେଡ଼ ହେଇଯାଉଥିଲି। ମୁଁ ଏବେ ଜଷ୍ଟ ଦେଖିଲି ମୋର 200K ହେଇଯାଇଛି। Thank you so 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 much ଆପଣ ସମସ୍ତଙ୍କୁ, ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ମୁଁ ଜାଣିନି ପାପୁନ ବି ଦେଖିଛନ୍ତି କି ନାହିଁ, କାରଣ ପାପୁନ ବି ବହୁତ ବିଜି ରହୁଛନ୍ତି, ତ ସେ ବି ଦେଖିନଥିବେ 200K ହେଇଯାଇଛି ବୋଲି। ନହେଲେ ସେ ମୋତେ ଫୋନ୍ କରି କହିଥାନ୍ତେ 200K ହେଇଗଲା କହିକି। ତ ସେ କହିନାହାନ୍ତି। ତ ଆଜି ତ ଆଉ ହେଇପାରିବନି 200K ପାଇଁ ସେଲିବ୍ରେସନ୍, କିଛି ଅଲଗା ଗୋଟେ କରିବା। ନେକ୍ସଟ ଗୋଟେ 2 ଦିନ ଯାଉ, ଟିକେ ମୁଁ ଫ୍ରି ହେଇଯାଏ, କରିବା। ବଟ୍ ଯେଉଁମାନେ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣ ସମସ୍ତଙ୍କୁ thank you, thank you, thank you so much ସମସ୍ତଙ୍କୁ। Love you guys.
High friends, ତ ରିତୁ ତ ଯାଇଛନ୍ତି ପାର୍ଲର, ଆପଣ ଯେମିତି ଦେଖିଲେ। ସେ ବହୁତ ଦିନଠୁ କହୁଥିଲେ ଯିବି ଯିବି ଯିବି। ମୁଁ କହିଲି ଆଜି ପଳାଅ, ଆଜି ଆମର ଖ୍ରୀଷ୍ଟମାସ ଛୁଟି ବି ଅଛି, ତ ବେଟର୍ ମାନେ ମୁଁ ଛୁଆକୁ ରଖିଦେବି, ତମେ ଯାଅ ଆଜି କହିଲି। ତ ମୁଁ ଆସିଗଲିନି, ଅଧଘଣ୍ଟା ହେଲାନି ଆସିଲିନି। ଛୁଆକୁ ଭୋକ ଲାଗୁଥିଲା, ମାନେ ଆମେ ଯାଇଥିଲୁ 9:30 ଆଡ଼ୁ ବାହାରିକି, ତାର 12:30 ଆରାଉଣ୍ଡ ହେଇଯାଇଥିଲା। ତ ମୁଁ ତାକୁ ଖାଇବା ବନେଇକି ଦେଇଦେଲି। ତାପରେ ସେ ଉପରେ ତାକୁ ମୁଁ ଏବେ ଛାଡ଼ିଛି, ମାନେ ତଳେ ପ୍ଲେମାଟ୍ ପକେଇକି ତାକୁ ମୁଁ ଛାଡ଼ିଛି। ଆଉ ସାନୁ ଭାଇନା ଅଛନ୍ତି, ତ ମାମୁଁ ଏବେ ପାଖରେ ଅଛନ୍ତି। ଏବେ ସାନୁ ଭାଇନା ତାକୁ ଆଜିଠୁ ଧରିଲେ। ତାଙ୍କର ହେଇଗଲା ମାନେ କିଛି ଦିନ, ସେ 10-15 ଦିନ ପାଖାପାଖି ପୁରା ରହିଲେ, ତାଠୁ ଦୂରରେ ରହୁଥିଲେ। ତ ସେ ଏବେ ଧରିଲେ ଛୁଆକୁ, ତ ସେ ପାଖରେ ଏବେ ବସିଛନ୍ତି। ମୁଁ କହିଲି ମୁଁ ଯାଏ ତଳେ, ମୁଁ ଏବେ ଟିକେ ଚିକେନ୍ ପଲାଉ ବନେଇ ଦେଉଛି, କାହିଁକିନା ଆଜି ବହୁତ କାମ ଅଛି। ରିତୁ ଆସିଲେ ତାପରେ ଖିଆପିଆ କଲେ ପୁଣି ରାତି ପାଇଁ ବି ପ୍ରିପାରେସନ୍ ଅଛି। ତ ମୁଁ କହିଲି କି ଚାଲ ଏଇଠୁ ମାନେ ମୁଁ ଦିନବେଳା ଖାଇବାଟା ଆଟଲିଷ୍ଟ କରିଦେଇ ଯାଇଥାଏ, ତାକି ତାଙ୍କୁ ଧରିକି ତାଙ୍କୁ ମୁଁ ପୁଣି ଯିବି ଆଣିବା, ପିକ୍ କରିବା ପାଇଁ ଯିବି। ତ ଏନିୱେ, ମୁଁ ଏବେ ବ୍ଲଗ୍ ମାନେ ସରି କ୍ଲିପ୍ଟା ବନେଇବାର ରିଜନ୍ ହେଲା ଏଇଆ ଯେ ରିତୁ ଫୋନ୍ କଲେ ଆଉ ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟେ ଦେଲେ, ଯେଉଁଟାକି ହେଲା ଆମର 200K ହେଇଯାଇଛି। ଏତେ ବ୍ୟସ୍ତ ଆମମାନେ ଯେ ଦୁଇ ଜଣ ଯାକ ସତରେ ଆମେ ଦେଖିନୁ। ବଟ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ରିତୁ ତରଫରୁ ବହୁତ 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 ବଡ଼ thank you. ଆପଣମାନେ ହିଁ ଆମର ଇନ୍ସପିରେସନ୍, ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମମାନେ ଏଇଠି ଆଜି। ଆଉ ଆପଣମାନଙ୍କର ମାନେ ସେ ଯେଉଁ କମେଣ୍ଟ, ସେ ଯେଉଁ ଯାହା ବି ଆପଣମାନେ ଆମକୁ କୁହନ୍ତି, ଛୋଟ ବଡ଼ ଯାହା ବି ଆପଣଙ୍କ ପ୍ରତିଟି ୱାର୍ଡ଼ ଆମ ପାଇଁ ଗୋଟେ ଗୋଟେ ବଡ଼ ଏନକରେଜମେଣ୍ଟ, ବଡ଼ ଇନ୍ସପିରେସନ୍। ତ ବହୁତ ହିଁ ଖୁସି ଲାଗେ। ତ ସେଥିପାଇଁ thank you very much. ତ ଯେମିତିକି ଦେଖନ୍ତୁ, କାଲି ମାନେ ଆପଣମାନେ କମେଣ୍ଟ କରନ୍ତୁ କି ଯିଏ ଯେମିତି ଯାହା ଥ୍ରୁରୁ, ଯେମିତି ସାନୁ ଭାଇନା ଆସିଲେ, ତାଙ୍କର ଜଣେ ଫ୍ରେଣ୍ଡ ଶ୍ରାବଣୀ ଦିଦି ବୋଲି, ସିଏ ତାଙ୍କ ସହିତ କଣ୍ଟାକ୍ଟରେ ନଥିଲେ ବହୁତ ବର୍ଷରୁ, କିନ୍ତୁ ସେ ଆମକୁ ଏମିତି କମେଣ୍ଟ କରନ୍ତି, ଆମ ଭିଡ଼ିଓ ଦେଖନ୍ତି। ଆମେ ଜାଣିନଥିଲୁ ଠିକ୍ ଅଛି କିଏ ସେ। ଯେତେ ସାନୁ ଭାଇନାଙ୍କୁ ଦେଖିଲେ ପାଖରେ ମାନେ ଭିଡ଼ିଓରେ, ତ ସେ କହିଲେ ଆଚ୍ଛା ସାନୁର ଭାଇ ଭଉଣୀ କହିକି ସେମାନେ ତାପରେ ସେ କେମିତି ବି କଣ୍ଟାକ୍ଟ କଲେ ଆମକୁ। ତ କଥା ହେଉଥିଲେ, ସେ କହୁଥିଲେ କି ତମ ଭିଡ଼ିଓ ବହୁତ ଭଲ ଲାଗେ ଆଣ୍ଡ ଅଲ୍ that. ତ ଆପଣମାନେ ଏମିତି ମାନେ ଗୋଟେ ଲାଇନ୍ ବି କଥା ଶୁଣିଗଲେ କି ଭିଡ଼ିଓ ତମେ ଦିଅ, ଯେମିତି ହେଉଛି ଦିଅ, ଯେତିକିଟା ଭିଡ଼ିଓ ବି ପାରୁଛ ଦିଅ, ତ ଏମିତି ସବୁ କହୁଥିଲେ। ତ ଏଇସବୁ କଥା ଶୁଣିଲେ ହିଁ ଗୋଟେ ଭିତରୁ ହିଁ ଇନ୍ସପିରେସନ୍ ଲାଗେ। ଏଇ ଲାଷ୍ଟ ଇୟର୍ 100Kରୁ 200Kର ଜର୍ଣ୍ଣି ତ ଆମର ବହୁତ ଅଲଗା ପ୍ରକାର ବହୁତ କିଛି ହେଇଛି। ରିତୁ ଆସିଲେ ଫର୍ ସିଓର ଆମେ ମାନେ ପରେ କେବେ କଥା ହେବା ସେ ବିଷୟରେ। ବଟ୍ ମୋ ତରଫରୁ, ରିତୁଙ୍କ ତରଫରୁ ଏଗେନ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, thank you, thank you, thank you, thank you very much. ଆଉ ଆପଣମାନଙ୍କୁ ଆମେ ମାନେ ନତମସ୍ତକ ହେଇ ଦିଲ ସେ ବହୁତ ମାନେ ମୁଁ ଏକ୍ସପ୍ରେସ୍ କରିପାରିବିନି କେତେ ଆମେ ଗ୍ରେଟଫୁଲ୍। ବଟ୍ ଆମମାନେ ଆପଣମାନଙ୍କର କମେଣ୍ଟର ଆଗରୁ ଯେଉଁ ଭଳିଆ ରିପ୍ଲାଏ ଦେଉଥିଲୁ, ଏବେ ପ୍ରାୟ ଦେଇପାରୁନୁ ବ୍ୟସ୍ତ ଯୋଗୁଁ। କିନ୍ତୁ ମୁଁ ବୁଝୁଛି, ମାନେ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ, ସେଥିପାଇଁ ମୁଁ ସରି। ବଟ୍ ଆପଣମାନେ ଆମକୁ ଫିର୍ ବି ଯେତିକି ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you. ଆଉ ଆଗକୁ ଏମିତି ଆମକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖାଉଛି କେମିତି ମୁଁ ଚିକେନ୍ ପଲାଉ ବନାଉଛି। ଇନଷ୍ଟା ପଟ୍ରେ ହିଁ ମୁଁ ଆଜି ବନେଇବି। ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ତ ଦେଖେଇ ପାରିବିନି, ଜଷ୍ଟ ଟିକେ ଟିକେ ମୁଁ ଆପଣଙ୍କୁ ଦେଖିବି। ଆଉ ଛୁଆ ଆକ୍ଚୁଆଲି ଡ୍ରେସ୍ ଫ୍ରେସ୍ ଖୋଲିକି ମୁଁ ତାକୁ ରଖିଛି ବୋଲି ମୁଁ ଆପଣଙ୍କୁ ତାକୁ ଏବେ ଭିଡ଼ିଓରେ ଆଣୁନି, ପରେ ମୁଁ ଆପଣଙ୍କୁ ଦେଖିବି ରିତ୍ୱିକକୁ। ହାଇ ଫ୍ରେଣ୍ଡସ୍, ପୁରା ବ୍ୟସ୍ତ ବ୍ୟସ୍ତ, ମାନେ ରିତ୍ୱିକ ଆଉ ଉପରେ ରହିଲାନି ବୋଲି ସାନଭାଇନା ତାକୁ ତଳକୁ ନେଇ ଆସିଲେ। ତାକୁ ଆମେ କ'ଣ କରୁଛୁ ଦେଖନ୍ତୁ। ତାକୁ ଆମେ ଏଇଠି ତା ଦୋଳିରେ ତାକୁ ଘୋଡ଼େଇକି ରଖାହେଇଛି, ଲାଗିଲା ଟିକେ କାଳେ ଶୀତ ହେଉଥିବ କି କ'ଣ। ଆଉ ତାର ଟିଭି ଆକ୍ଚୁଆଲି ଗୋଟେ ଚୁଚୁ ଟିଭି ବୋଲି ଅଛି, ସେଠାରେ ରାଇମ୍ ଫାଇମ୍, Twinkle Twinkle Little Star, ABC କ'ଣ କ'ଣ ସବୁ ଚାଲେ, ସେଇଟା ଚଲା ହେଇଛି, ସେ ଟିକେ ଦେଖୁଛି। ମୋ ଚିକେନ୍ ଅଲମୋଷ୍ଟ ଡନ୍ ଆକ୍ଚୁଆଲି, ମୁଁ ବସେଇ ସାରିଲିନି। ମାନେ କେବେ ଗୋଟେ ପ୍ରୋସେସ୍ ଭଲସେ ବତା ହବ, ବିଲକୁଲ ଟାଇମ୍ ହେଲାନି। ମୁଁ ଭାବିଲି ଏଠୁ ଇଏ କରିବି, କିନ୍ତୁ ସେ ତାକୁ ପୁଣି ଏଟା ବସେଇକି ଗଲା ପରେ ତାକୁ ଟିକେ ପୋଛାପୋଛି କରିକି ନୂଆ ଡ୍ରେସ୍ ପିନ୍ଧିକି ପୁଣି ଆମେ ଯିବୁ, ତାକି ରିତୁ ବି ଆସିବେ, ଆଉ ଲେଟ୍ ବି ହେଲାନି। ତ ଦେଖନ୍ତୁ, ପୁରା ମସଲା ଫସଲା କଷିକି ମାନେ ମ୍ୟାରିନେଟ୍ କରି ତ ଚିକେନ୍ ଆପଣ ଯେମିତି ଦେଖେଇଥିଲି, ଖାଲି ପିଆଜଟା କଷା ହେଲା ଆଉ ମ୍ୟାରିନେଟ୍ ଚିକେନ୍ ପାଇଁ ପକେଇଛି। ତାପରେ ମୁଁ ଏବେ ଚିକେନ୍ ପାଉଡ଼ର ଟିକେ, ବିରିୟାନୀ ମସଲା ଟିକେ, ଗରମ ମସଲା ଟିକେ, କସୁରୀ ମେଥି, ଆଉ ଆମର କ'ଣ ସେଟା ଲଙ୍କା ପାଉଡ଼ର ସବୁ ଟିକେ ଟିକେ ପକେଇ ଦେଇଛି। ଏବେ ମୁଁ ୟାକୁ ଗୋଳେଇବି। ଅଲମୋଷ୍ଟ ମୋର ହେଇଗଲାନି। ଚାଉଳ ଧୁଆ ହେଇକି ରଖା ହେଇଛି। ମୁଁ ଚାଉଳ ବସେଇବି, ପାଣି ଦେବି, ତାପରେ ମୁଁ ଆପଣଙ୍କୁ ଚାଉଳ ବସେଇକି ପାଣି ଦେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍।
ତ ଫ୍ରେଣ୍ଡ, ସେଠି ମୋର ହେୟାର୍ ୱାଶ୍ ହେଇଯାଇଛି ଆଉ ମୋର ଏବେ କେରାଟିନ୍ ଟ୍ରିଟମେଣ୍ଟ ପାଇଁ ସେମାନେ ଗୋଟେ ଲଗେଇକି ଲିକ୍ୱିଡ଼ ଟାଇପ୍ର ରଖିଥିଲେ, ତାପରେ ମୋର ଷ୍ଟ୍ରେଟନିଂ କରୁଛନ୍ତି। ତ ଏବେ ମୋର ଚାଲିଛି ଷ୍ଟ୍ରେଟନିଂ, ଆପଣ ଦେଖିପାରୁଥିବେ। ତ ଏସବୁ ଯାହା ବି କରୁଛି ନା ମୋ ଲାଇଫ୍ରେ, ସବୁ କ୍ରେଡ଼ିଟ୍ ପାପୁନକୁ ଯାଉଛି, କାରଣ ସେ ମୋ ସହିତ ସେ ଛୁଆକୁ ବେଶୀ ଭଲସେ ହ୍ୟାଣ୍ଡେଲ୍ କରୁଛନ୍ତି, ଯେଉଁଥିରେ କି ମୋତେ ଲାଗେ କି ସବୁ ହଜବେଣ୍ଡ ମାନେ ସତରେ ସବୁ ସ୍ତ୍ରୀମାନଙ୍କୁ ଏମିତି ସପୋର୍ଟ କରିବା ନିହାତି ଦରକାର। କହିଲେ ବି ମୋତେ କୋହ ଆସିଯାଉଛି ପୁରା। କାରଣ ମୋତେ ଲାଗେ କି ମୁଁ କେଉଁ ଜନ୍ମରେ ସତରେ ଥାଉ, ମୁଁ ନିଜେ କହିବିନି, ମୋ ନିଜ ନଜର ମୋ ଉପରେ ପଡ଼ିଯାଏ। ତ ମୁଁ ସେଇ ଜିନିଷ ନେଇ କହୁଛି ଯେ ସବୁ ହଜବେଣ୍ଡ ନା ସବୁ ସ୍ତ୍ରୀଙ୍କୁ ଏମିତି ଫ୍ରି ଛାଡ଼ିବା କଥା, କାରଣ ମୁଁ ଏବେ ଫିଲ୍ କରିପାରୁଛି ଗୋଟେ ମା ହେଇସାରିଲା ପରେ ଗୋଟେ ଲାଇଫ୍ର ଗୋଟେ ବହୁତ ମାନେ ବହୁତ ବର୍ଡ଼ନ୍ ପଡ଼ିଯାଉଛି। ତ ଯଦି ଟିକେ ଏମିତି ଫ୍ରି ନ କରିବା, ମାନେ ସବୁବେଳେ ଯଦି ଘର କାମରେ ଜଣେ ବ୍ୟସ୍ତ ରହିଯିବ, ନିଜ ଲାଇଫ୍ ସେମାନେ ଦେଖି ନ ପାରିବେ ନା, ସତରେ ବହୁତ ହି କଷ୍ଟ ହୁଏ, ବହୁତ ହି। ତ ଯେଉଁ ହଜବେଣ୍ଡ ମାନେ ସତରେ ଭିଡ଼ିଓ ଦେଖୁଛନ୍ତି, ଆପଣ ସମସ୍ତେ ସତରେ ଆପଣ ୱାଇଫ୍ ମାନଙ୍କୁ ସେତିକି ଟିକେ ହେଲ୍ପ କରନ୍ତୁ ଆଉ ବହୁତ ତାଙ୍କୁ ବି ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ, ତାକି ସେମାନେ ଆପଣଙ୍କ ସହିତ ଆପଣଙ୍କ ଛୁଆର ବି ସେମାନେ ବହୁତ କେୟାର କରିପାରିବେ ଆଉ ପୁରା ଫ୍ୟାମିଲିର କେୟାର କରିପାରିବେ। ଗୋଟେ ମା ଯଦି କିଛି କରୁଛି ନା, ତାକୁ ସତରେ ସମସ୍ତେ ସବୁ ଜିନିଷରେ ବେଳେବେଳେ କ'ଣ ହୁଏ ନା, ଲାଇଫ୍ରେ ଲୋକ ଜଜ୍ କରିବା ପାଇଁ ବହୁତ ବସନ୍ତି, କ'ଣ ହେଲା କ'ଣ ନାହିଁ, ବଟ୍ ତା ଇଣ୍ଟରନାଲ୍ କଥା ନା ବହୁତ କମ୍ ଲୋକ ବୁଝିପାରନ୍ତି। ସରି ଫ୍ରେଣ୍ଡସ୍, ମୁଁ କେଉଁ କେଉଁ କାନ୍ଦି ପକେଇଲି। ମୁଁ ସତରେ ମୁଁ ବହୁତ ଇମୋସନାଲ୍। ମୁଁ ସେଥିପାଇଁ ଭିଡ଼ିଓ ଆଗରେ ଆପଣ ଦେଖିପାରୁଥିବେ, ମୁଁ ନା ବହୁତ ଟାଇମ୍ କହିବା ବନ୍ଦ କରିଦେଲି, କାରଣ ମୁଁ କହିଲେ ନା ମୁଁ କାନ୍ଦି କୁନ୍ଦା ପକାଏ, ମୁଁ ନିଜକୁ କଣ୍ଟ୍ରୋଲ୍ ହିଁ କରିପାରେନି। ତ ମୁଁ ସେଇସବୁ ଜିନିଷ ଭିଡ଼ିଓ ଆଗକୁ ଆସୁ ହିଁ ନାହିଁ। ମୋତେ ଯେବେ ମୋ ମୁଡ଼୍ ଅଫ୍ ରୁହେ, ମୁଁ କେବେ କେବେ ଭାବେ କି ମୁଁ ଆପଣମାନଙ୍କ ସହିତ ବହୁତ କିଛି ଜିନିଷ ସେୟାର କରିବି, କିନ୍ତୁ ଆଉ ଇଚ୍ଛା ହିଁ ହେଉନି, କାରଣ ଲୋକ ମୋ ଇମୋସନ୍କୁ ବୁଝିପାରନ୍ତିନି। ବହୁତ ଲୋକ ଥାନ୍ତି ଜଜ୍ କରିବା ପାଇଁ ବସି ପଡ଼ନ୍ତି। ତ ସେଥିପାଇଁ ନା ମୋତେ ଲାଗେ କି ନିଜର ମୋ ଦୁଃଖ କେବଳ ମୋର ହିଁ, ବଟ୍ କେବେ ନା କେବେ କି ମୁଁ ଏଇ ଫେଜ୍ରେ କ'ଣ ସବୁ ଫେସ୍ କରୁଛି ନା, ମୁଁ ପକ୍କା ଆପଣଙ୍କୁ ଜଣେଇବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ରିତ୍ୱିକ ପୁରା ମୋ ଉପରେ ଶୋଇ ପଡ଼ିଛି ଆକ୍ଚୁଆଲି ଖାଇକି। ତେଣୁ ଶୋଇଲା ବେଳେ ତ ଭିଡ଼ିଓ କରନ୍ତିନି, ତ ମୁଁ ତେଣୁ ତାକୁ ଏବେ ମୁଁ ନେଇକି ଯାଉଛି। ତ ଏବେ ସେ ଚେତା ଥିଲେ ଆପଣଙ୍କୁ କହିଥାନ୍ତା କି ପାପା କେମିତି ମୋତେ ଆଜି ଗାଧେଇ ଦେଲେ। ଗାଧେଇଲିନି ତ, ପୋଛିଦେଲି, ଡ୍ରେସ୍ ପିନ୍ଧେଇଦେଲି, ଖୁଏଇଦେଲି। ତ ଏନିୱେ, ତ ମୁଁ ତାର ସବୁ କରି କୁରାକି ତାକୁ ଏବେ ଧରିକି ଯାଉଛି। ରିତୁଙ୍କର ବି ସେପଟୁ ସରିଗଲାନି, ସେ ଫୋନ୍ କରିଥିଲେ। ତ ଏବେ ଯିବୁ, ରିତୁଙ୍କୁ ଧରିକି ଆସିବୁ। ଆଉ କିଛିଟା ଜିନିଷ ଆସିବାର ଅଛି ଇଣ୍ଡିଆ ବଜାରରୁ ବି ରାତି ପାଇଁ, ତ ସେସବୁ ଧରି ଧୁରାକି ଆମେ ଆସିଲେ ତାପରେ ଖାଇବା ତ ରେଡ଼ି ଅଛି। ଭୋକ ବି ପ୍ରବଳ ହେଲାନି, କିନ୍ତୁ ଫିର୍ ବି ଖାଉ ଖାଉ ଆହୁରି ଅଲମୋଷ୍ଟ ଗୋଟେ ଘଣ୍ଟା ଲାଗିଯିବ। ତ ଚାଲନ୍ତୁ, ମୁଁ ଯାଉଛି ଆଉ ସେଠି ଗଲା ପରେ ରିତୁଙ୍କ ସହିତ ଆମେ କଥା ହେବା। ଚାଲନ୍ତୁ, ଟାଟା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଜାଣିନି କେମିତି ଦେଖାଯାଉଛି, କମେଣ୍ଟ କରିକି ଆପଣ ଜଣେଇବେ। ପାପୁନ ଆସିଲେ ଜଣାପଡ଼ିବ କେମିତି ଦେଖାଯାଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ମୁଁ ଜାଣିନି କେମିତି ଦେଖାଯାଉଛି। ମୁଁ ନିଜେ ସାଟିସ୍ଫାଏଡ଼୍ ଅଛି, ମୋତେ ବହୁତ ଭଲ ଲାଗୁଛି। ବାକି ଜାଣିନି ପାପୁନକୁ କେମିତି ଲାଗିବ କ'ଣ ନାହିଁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ମୋତେ ଭଲ ଭଲ ଫିଡ଼ବ୍ୟାକ୍ ଦେବେ ହେଲା। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଜଣଙ୍କୁ ମୋର କର୍ଲି ହେୟାର୍ ହିଁ ପସନ୍ଦ। ତ ମୋର ଏଇ ହେୟାର ଷ୍ଟାଇଲ୍ଟା କେମିତି ଲାଗିଥିବ କ'ଣ ନାହିଁ ମୁଁ ଜାଣିନି। ମୋତେ ବହୁତ ଭଲ ଲାଗିଲା। ମୋତେ ବହୁତ ଦିନ ପରେ, ବହୁତ ଦିନ ହେଲାଣି କହୁଥିଲି କରିଦେବି, ଷ୍ଟ୍ରେଟ୍ କରିଦେବି। ଷ୍ଟ୍ରେଟ୍ ତ କରିନି, କେରାଟିନ୍ କରିଛି। ଏଇଟା କିଛି ଦିନ ପରେ ପୁଣି ବ୍ୟାକ୍ ହେଇଯିବ, I think 2-3 months ପରେ। ଦେଖାଯାଉ, ପୁଣି ଆଉଥରେ ହେୟାର ୱାଶ୍ କରିବାକୁ ଆସିବାକୁ ପଡ଼ିବ ଏଇଠିକୁ I think. ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କାରଣ ଏବେ ବହୁତ ପଇସା ଦେଇଦେଇଛି। ପାପୁନକୁ କହିବି ଯଦି ସୋଦା ଶୁଣି ମାନେ ଆଉ ଆଣିବେନି ସେ। $270 ମାନେ ମିନିମମ୍ ଭାବିଦିଅନ୍ତୁ ଆପଣ, ମୁଁ 22,000 ପାଖାପାଖି, 22, 20,000 ଧରିଦିଅନ୍ତୁ, 20,000 ପାଖାପାଖି ଖର୍ଚ୍ଚ କରିଦେଇକି ପଳେଇ ଆସିଛି। ଏମିତି ସବୁବେଳେ ଏଇଠି ଆସିକି ଇଣ୍ଡିଆ ପ୍ରାଇସ୍ ହିସାବରେ ମୋତେ ଭଲ ଲାଗେନି ଗଣିବା ପାଇଁ। ପାପୁନ ବି କୁହନ୍ତି ସେମିତି ଯଦି ଗଣିବ ନା ଚଳିବା କଷ୍ଟ ହେଇଯିବ, ଏତିକି ନେଇଥାନ୍ତା, ସେତିକି ନେଇଥାନ୍ତା। ତ ଏଇ ପ୍ରାଇସ୍ ହିସାବରେ 270 ପଡ଼ିଲା। ଆଉ $10 ଟିପ୍ସ ଦେଇକି ଆସିଲି। ତ ଜାଣିନି $10 ଟିପ୍ସ ଦେଇଦେଇଛି, ପାପୁନ କ'ଣ କହିବେ, $10 ଟିପ୍ସ ଦେଇଦେଲୁ ବୋଲି କହିବେ। ତ ମୁଁ ଜାଣିନି, ତ ସେ ଆସନ୍ତୁ, ତାଙ୍କୁ ଦେଖିବା, ସେ ଦେଖିଲେ କ'ଣ କହୁଛନ୍ତି ମୋର ଏଇ ହେୟାର ଷ୍ଟାଇଲ୍। ତାଙ୍କୁ ଦେଖେଇନି ଭିଡ଼ିଓ କଲ୍ କରିକି, ସାମ୍ନାରୁ ହିଁ ଦେଖିକି ତାଙ୍କ ରିଆକ୍ସନ୍ କ'ଣ ମୁଁ ଟିକେ ଭିଡ଼ିଓରେ କ୍ୟାପଚର୍ କରିବା ପାଇଁ ଚାହୁଁଛି, ସେଥିପାଇଁ। ତ ଚାଲନ୍ତୁ, ବହୁତ ଦିନ ପରେ ବାହାରକୁ ଆସିକି ଏକଲା, ଓହୋ କି ଶାନ୍ତି ଲାଗୁଛି। ସମସ୍ତେ ଠିକ୍ କହୁଥିଲେ, ଛୁଆ ପିଲା ହେଲା ପରେ ସେଥିପାଇଁ ନାଇଟ୍ ଆଉଟ୍ ଯିବା ଦରକାର ଖାଲି ଗର୍ଲସ ମାନେ। ଓଫ୍, ମୋତେ ତ ମାନେ ଏକଲା ପୁରା ମୁଁ ଛୁଆ ଧରି ଧରି ମୋତେ ମନେ ପଡ଼ିଲା ମୋ ପୁଅ ବହୁତ ମାନେ ଲାଗିଲା କି ମୋ ଛୁଆଟାକୁ ଛାଡ଼ିକି ପଳେଇ ଆସିଛି। ବଟ୍ ଜାଣିଛି ପାପୁନ ବହୁତ ଭଲ କେୟାର କରୁଥିବେ, ସେଥିପାଇଁ ଏତେ ୱରିଡ୍ ହେଲିନି। ଫ୍ରେଣ୍ଡସ୍, ପାପୁନ ଆସିଲେ ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ପାଗଳଟା ପରିକା ଦେଖାଯାଉଛି।
କିଏ ଏଟା? ଶାଗ ପଟକୁ ଆଗକୁ।
କେମିତି ଦେଖାଯାଉଛି?
ଟାଇମ୍ ନାହିଁ। ଭଲ ଦେଖାଯାଉଛୁ। ଛୁଆ ଆଜି ଡରିବ।
କହୁଛନ୍ତି ଛୁଆ ଡରିବ ବୋଲି। ସାନୁ ଏନା କାଇଁ? ସାନୁ ଏନା ଆସିଲାନି କି?
ସାନ
କେମିତି ଦେଖାଯାଉଛି?
ୱାଲମାର୍ଟରୁ ଯୋଉ
$10।
ଏଇଟା ଷ୍ଟ୍ରେଟ୍ କେତେ ଦିନ ରହିବ? ଅଟୋମେଟିକ କୁଞ୍ଚ କୁଞ୍ଚ ହେଇଯିବ।
ନା ନା, ସେ ରହିବ ରହିବ ଯେ ମୁଁ ତାକୁ ହଁ, ସେ ପରମାନେଣ୍ଟ ଷ୍ଟ୍ରେଟ୍ ପାଇଁ କହିଲା, ମୁଁ ମନା କଲି।
ଏଇଟା ଫାର୍ଷ୍ଟ ଟାଇମ୍ କଲୁ?
ସୁନା, $10 ଦେଇଦେଲି ତାକୁ ଖୁସିରେ ଟିପ୍ସ।
ଓ ନୋ, $10 ଡାଇରେକ୍ଟ ଦେଇଦେଲୁ।
ମୁଁ କହୁଥିଲି ନା ବାପୁନ କହିବେ $10 ଟିପ୍ସ ଦେଇଦେଲୁ ବୋଲି କହିବେ।
ମୁଁ 2-3 ଡଲାରରୁ ଅଧିକା ଦିଏନି। ଆଉ କେତେ କେତେ ଟଙ୍କା ନେଲା ବିଲ୍ ଟା କେତେ ନେଲା?
ଆରେ ବହୁତ କଷ୍ଟ କରୁଛି ସେ ଲୋକଟା। 270 ଟୋଟାଲ ପଡ଼ିଲା, $10 ଟିପ୍ସ।
ହଉ ଆଉ ବିଲ୍ ଅନୁସାରେ ଖେଳ ଆଉ।
କାହିଁ କହିଲ, ବହୁତ କଷ୍ଟ କଲା, ଏତେ ଚୁଟି ଜଟ ଫଟ ହେଇଯାଇଥିଲା ସିଏ।
ହଉ ହଉ ହଉ, ଚାଲ ରଖିଦେ, ଭିଡ଼ିଓ ହିଁ ଏଣ୍ଡ କରିଦେ।
ତ ଚାଲନ୍ତୁ ତ ଫ୍ରେଣ୍ଡସ୍,
ନା, ଆମ ପଲାଉଟା ଦେଖିକି ଏଣ୍ଡ କରିବେ ନା।
ତମେ ଦେଖେଇନ କି ଯେ
ମାନେ ଦେଖି ମାନେ କେମିତି ଆଉଟପୁଟ୍ ଟା ହେଇଛି।
ସେ ଖାଇନୁ, ତୁ ବି ଖାଇନୁ। ତ ବାବୁ ତ ଏ ସ୍ୱାମୀ ସ୍ତ୍ରୀ ନାଟକ କରୁଛନ୍ତି ଯେ ମତେ ହିଁ ଭୋକରେ ରଖି ଦଉଛନ୍ତି।
ସେ ଯୋଉ ସେ ଯୋଉ ଭେଜ କାଲିର ଯୋଉ ଥିଲା ସେତିକି ଖାଇ ଦେଇଛନ୍ତି।
ନା ନା, ମୁଁ ଖାଇଲି ନା। ମୁଁ ଗୋଟେ କଦଳୀ ଖାଇଥିଲି, ତାପରେ ଆହୁରି ଭୋକ ହେଲା, ମୁଁ କହିଲି ଖାଇବା କିଛି।
ତ ଖାଇ ଦେଇଥାନ୍ତା ତମମାନେ ଦି ଜଣ,
ଏବେ ଏତିକିକୁ ଏତେ ଟାଇମ ହେଲା, ଛୁଆକୁ ଖୁଆଇ ପିଆ ହେଲା ବେଳକୁ ଆଉ
ସିଏ ଖାଇ ଦେଇଥାନ୍ତା।
ସେ ତ ଗାଧେଇ ପାଧେଇ ଆସିଲେ ଆଉ ସେ
ଆରେ ଖାଇବ ସେ।
ଓହୋ,
ଖାଇଲେ ବା ସେ ଯୋଉ ଇଏ ଥିଲା
ଖେଚୁଡ଼ି।
ଯା ହଉ, ଚାଲନ୍ତୁ ଚାଲନ୍ତୁ, ରଖିଲି, ବାଇ ବାଇ।
କାଲିର।
ତ ଫ୍ରେଣ୍ଡସ୍, ପାପୁନ ତ ବହୁତ ବଢ଼ିଆ ବନେଇଛନ୍ତି। କିଏ ବନେଇଛି, ପାପୁନ ନା ସାନ ଭାଇନା?
ବନେଇଛି, ଆଉ ଟାଇମ୍ ନଥିଲା। ସାନ ଭାଇନାକୁ ବତେ ସାନ ଭାଇନା ବନେଇଲେ ଦି ଜଣ ତାଙ୍କୁ ବତେଇବାକୁ ପଡ଼ିବ ନା।
ବହୁତ ବଢ଼ିଆ ହେଇଛି। ମୁଁ ଖାଇକି ଟିକେ କହିଦେଉଛି କେମିତି
ଆଉ ମାନେ ଟାଇମ୍ ନଥିଲା ଆଜି।
ବାସ୍ ବାସ୍, ମତେ ଆଉ ଦିଅନି, ସେତିକି।
ଖାଇକି।
ହେଭି ହେଇଯିବ।
ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେମିତି କ'ଣ ଲାଗିଲା କ'ଣ ନାହିଁ ହେୟାର ଷ୍ଟାଇଲ୍ ପକ୍କା କମେଣ୍ଟ କରିକି ଜଣାଇବେ।
ଆଉ ଗୋଟେ ଭିଡ଼ିଓ ଏବେ ଷ୍ଟାର୍ଟ କରିବି ସନ୍ଧ୍ୟାରେ ରୋଷେଇବାସ ଯାହା ବି କଲି କ'ଣ ନାହିଁ ତ, କାରଣ ଲମ୍ବା ହେଇଯିବ ଭିଡ଼ିଓ ବୋଲି ଗୋଟେ ଭିଡ଼ିଓରେ ସବୁ ଦେଲିନି, ଆଉ ଗୋଟେ ଭିଡ଼ିଓ କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହିଲି, bye bye, bye bye.
Bye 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 bye.
Bye ସାନଭାଇନା, ବାଏ।
Bye.